1994ରୁ 2026 ଫିଫା ବିଶ୍ୱକପ୍, 32 ବର୍ଷରେ ଆକାଶଛୁଆଁ ଟିକେଟ୍ ଦର। ଗୋଟିଏ ମ୍ୟାଚ୍ର ଟିକେଟ୍ 31 ଲକ୍ଷ ଟଙ୍କା। ସମୟ ସହ ଖେଳର ରଙ୍ଗ ବଦଳେ, କିନ୍ତୁ ଫୁଟବଲ କ୍ଷେତ୍ରରେ ଏହି ପରିବର୍ତ୍ତନ ଏବେ ପ୍ରଶଂସକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। 1994 ମସିହାରେ ଆମେରିକାରେ ଅନୁଷ୍ଠିତ ଫିଫା ବିଶ୍ୱକପ୍ର କିଛି ପୁରୁଣା ଏବଂ ଧୂଳି ଧୂସର ଟିକେଟ୍ର ଏକ ବଣ୍ଡଲ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଟିକେଟ୍ ଗୁଡ଼ିକର ଏକ ବଡ଼ ସ୍ମାରକୀ ଯେ ଗତ 3 ଦଶନ୍ଧି ମଧ୍ୟରେ ଫୁଟବଲର ଏହି ମହାକୁମ୍ଭକୁ ଦେଖିବାକୁ ମୂଲ୍ୟ କେତେ ବଢ଼ିବାରେ ଲାଗିଛି। 32 ବର୍ଷ ପୂର୍ବେ, ଅର୍ଥାତ୍ 1994 ମସିହାରେ ବିଶ୍ୱକପ୍ ସମୟରେ ଫ୍ୟାନ୍ସମାନେ ବିଶ୍ୱର ସର୍ବୋତ୍ତମ ଦଳଗୁଡ଼ିକର ମ୍ୟାଚ୍ ମାତ୍ର $45, ପ୍ରାୟ 4200 ଟଙ୍କାରେ ଦେଖିପାରୁଥିଲେ। ସେହି ସମୟର ଏକ ଭିଣ୍ଟେଜ୍ ଟିକେଟ୍ ଅନୁଯାୟୀ 21 ଜୁନ୍ 1994ରେ ଶିକାଗୋର ସୋଲଜର ଫିଲ୍ଡରେ ଖେଳାଯାଇଥିବା ଜର୍ମାନୀ ବନାମ ସ୍ପେନ୍ ମ୍ୟାଚ୍ ପାଇଁ ମାତ୍ର $45 ଖର୍ଚ୍ଚ କରିବାକୁ ପଡୁଥିଲା। ଏପରିକି ଷ୍ଟାଡିୟମ ବାହାରେ ଗାଡ଼ି ପାର୍କିଂ ପାଇଁ ମାତ୍ର $10, ପ୍ରାୟ 950 ଟଙ୍କା ଦେବାକୁ ପଡୁଥିଲା। ଯଦି ଆଜିର ମୁଦ୍ରାସ୍ଫୀତି ହିସାବ କରାଯାଏ, ତେବେ 1994ର ସେଇ $55 ଟିକେଟ୍ ଆଉ ପାର୍କିଂକୁ ମିଶାଇ ଆଜି ପ୍ରାୟ $104, ଯାହା 9800 ଟଙ୍କା ସହ ସମାନ। ଆଜିର ପରିସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। 2026 ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ପାଇଁ ସବୁଠାରୁ ଦାମୀ ପ୍ରିମିୟମ ଟିକେଟ୍ର ମୂଲ୍ୟ ଏବେ $32,970ରେ ପହଞ୍ଚିଛି, ଯାହାର ଭାରତୀୟ ମୂଲ୍ୟ ପ୍ରାୟ 31.3 ଲକ୍ଷ ଟଙ୍କା। ବିଜନେସ୍ ଇନସାଇଡର ରିପୋର୍ଟ ଅନୁଯାୟୀ ଗ୍ରୁପ୍ ଷ୍ଟେଜ୍ର ସବୁଠାରୁ ଶସ୍ତା ଟିକେଟ୍ ମଧ୍ୟ 16,000ରୁ 21,000 ଟଙ୍କାରୁ ଆରମ୍ଭ ହେଉଛି। ଫିଫାର ଡାଇନାମିକ୍ ପ୍ରାଇସିଂ ମଡେଲ ଯୋଗୁଁ ଟିକେଟ୍ ଦର ଆକାଶଛୁଆଁ ହେଉଛି। ଏହି ମୂଲ୍ୟକୁ ଯଦି ଆମେ ହାରାହାରି ଆମେରିକୀୟ କର୍ମଚାରୀଙ୍କ ଆୟ ସହ ତୁଳନା କରାଯାଏ, ତେବେ ଜଣେ ବ୍ୟକ୍ତିଙ୍କୁ ଫାଇନାଲର ଗୋଟିଏ ପ୍ରିମିୟମ ଟିକେଟ୍ କିଣିବା ପାଇଁ ନିଜର ପ୍ରାୟ 27 ସପ୍ତାହ ବା 6 ମାସର ପୁରା ଦରମା ଖର୍ଚ୍ଚ କରିବାକୁ ପଡ଼ିବ। ଏହା ସାଧାରଣ ଫୁଟବଲ ପ୍ରେମୀଙ୍କ ପାଇଁ ଏକ ଶକ୍ତ ଧକ୍କା। 2026 ବିଶ୍ୱକପ୍ ଇତିହାସର ସବୁଠାରୁ ବଡ଼ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି, କାରଣ ଏଥିରେ 32 ପରିବର୍ତ୍ତେ 48ଟି ଦଳ ଭାଗ ନେବେ। ଆମେରିକା, କାନାଡା ଏବଂ ମେକ୍ସିକୋର 16ଟି ସହରରେ ମୋଟ 104ଟି ମ୍ୟାଚ୍ ଖେଳାଯିବ। କିନ୍ତୁ ଏହି ଭବ୍ୟ ଆୟୋଜନ ସହିତ ବର୍ଦ୍ଧିତ ବିମାନ ଭଡ଼ା, ହୋଟେଲ ଖର୍ଚ୍ଚ ଏବଂ ତିନୋଟି ଦେଶ ମଧ୍ୟରେ ଯାତ୍ରା କରିବା ପ୍ରଶଂସକଙ୍କ ପକେଟକୁ ବହୁତ ହାଲୁକା କରିଦେବ। ପରିଶେଷରେ ଫୁଟବଲ ଏକ ସାଧାରଣ ମଣିଷର ଖେଳ ହୋଇଥିଲେ ମଧ୍ୟ ଏହାର ବର୍ଦ୍ଧିତ ମୂଲ୍ୟ ଏବେ ଏହାକୁ କେବଳ ଧନୀ ଶ୍ରେଣୀର ଲୋକଙ୍କ ମଧ୍ୟରେ ସୀମିତ ରଖିବାର ଭୟ ସୃଷ୍ଟି କରୁଛି। 32 ବର୍ଷର ଏହି ଯାତ୍ରା କେବଳ ଟିକେଟର ଦର ବଢ଼ାଇ ନାହିଁ, ବରଂ ଜଣେ ସାଧାରଣ ଫ୍ୟାନଙ୍କ ଷ୍ଟାଡିୟମରେ ବସି ଖେଳ ଦେଖିବାର ସ୍ୱପ୍ନକୁ ମଧ୍ୟ ମହଙ୍ଗା କରିଦେଇଛି। Bureau report, Kanak digital.